ନମସ୍କାର, ମୁଁ ରିଙ୍କି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ପ୍ରାଇମେରୀ ସ୍କୁଲର ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆପଣମାନଙ୍କର ଆପ୍ଲାଏ ଡେଟ୍ 17 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। ଆପଣମାନେ ଅଫିସିଆଲ ନୋଟିଫିକେସନ୍ଟି ଦେଖିପାରୁଥିବେ। ଟୋଟାଲ୍ ଆମର 1180ଟି ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ସ୍ୟାଲେରୀ ବହୁତ ବଢ଼ିଆ ରହିଛି, 35,400 ଷ୍ଟାର୍ଟିଂ ସ୍ୟାଲେରୀ। ବେସିକ୍ ପେ ଆପଣମାନଙ୍କର 35,400 ରହିଛି। Central government job, permanent job ରହିଛି। ଡିଟେଲ୍ସରେ ଜାଣିବା କ'ଣ ରହିଛି ଭ୍ୟାକେନ୍ସି ଡିଟେଲ୍ସ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଏକ୍ଜାମ୍ ପାଟର୍ନ କ'ଣ ରହିଛି, ସବୁକିଛି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଦେଖିନିଅନ୍ତୁ, ଆପଣମାନଙ୍କୁ ପ୍ରଥମରୁ ଦେଖିଦେଉଛି। ଓପନିଂ ଡେଟ୍ ଅଫ୍ ଆପ୍ଲିକେସନ୍ ମାନେ ଆପ୍ଲାଏ ଡେଟ୍ 17 ସେପ୍ଟେମ୍ବର 2025ରୁ ଆପ୍ଲାଏ ହେଇଯିବ। କ୍ଲୋଜିଂ ଡେଟ୍ 16/10/2025ରେ ରହିଛି। ପୋଷ୍ଟିଂ ଦେଖିପାରୁଥିବେ, ପୋଷ୍ଟ ନେମ୍ ରହିଛି assistant teacher primary, assistant teacher ରହିଛି। ପ୍ରାଇମେରୀ ସ୍କୁଲର ଆସିଷ୍ଟାଣ୍ଟ ଟିଚର ପୋଷ୍ଟ ରହିଛି ପୋଷ୍ଟ ନେମ୍। ଦୁଇଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ଏଇଠି ଦେଖିପାରୁଥିବେ, ପୋଷ୍ଟ କୋଡ଼୍ ଦେଇଦେଇଛି। Name of post assistant teacher primary. Name of department ଗୋଟେ ହେଉଛି ଆପଣମାନଙ୍କର ଡିରେକ୍ଟୋରେଟ୍ ଏଜୁକେସନ୍, ଆଉ ଗୋଟେ ହେଉଛି ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କାଉନସିଲ୍। ଏଇ ଦୁଇଟା ରହିଛି। ଏଇ ଦୁଇଟା ଡିପାର୍ଟମେଣ୍ଟରୁ ଆପଣମାନଙ୍କର ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ପେ ଲେଭେଲ୍ ରହିଛି ସିକ୍ସ, ମାନେ 35,400 ଆପଣଙ୍କର ବେସିକ୍ ପେ ରହିବ। ଦେନ୍ ଆପଣମାନଙ୍କର ଦେଇଦେଇଛି କେତେ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ଦେଖିପାରୁଥିବେ, 1180ଟି ଭ୍ୟାକେନ୍ସି ରହିଛି। ୟୁଆର୍ମାନଙ୍କ ପାଇଁ 502, OBC ମାନଙ୍କ ପାଇଁ 306, SC ମାନଙ୍କ ପାଇଁ 166, ST ମାନଙ୍କ ପାଇଁ 69, EWS ପିଲାମାନଙ୍କ ପାଇଁ 137 ଆଉ PWD ପିଲାମାନଙ୍କ ପାଇଁ ଟୋଟାଲ୍ 61ଟି ଭ୍ୟାକେନ୍ସି ରହିଛି। Candidate must apply online through the website. ଆପଣମାନଙ୍କୁ ଏଇ ୱେବସାଇଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ https://online.nic.inରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆଗକୁ କ'ଣ ରହିଛି ଦେଖିବା। ସିଏ ଦେଇଛି ଡିରେକ୍ଟୋରେଟ୍ ଏଜୁକେସନ୍ ପାଇଁ ଡିଟେଲ୍ସ ଦେଇଛି। ୟୁଆର୍ ପାଇଁ ତା ଦେହରୁ 434ଟି ଭ୍ୟାକେନ୍ସି ରହିଛି। OBC ମାନଙ୍କ ପାଇଁ 278, SC ମାନଙ୍କ ପାଇଁ 153, ST 62, EWS 128। Total ରହିଛି 1055ଟି ଭ୍ୟାକେନ୍ସି। ଡିରେକ୍ଟୋରେଟ୍ ଏଜୁକେସନ୍ ଯେଉଁ ଡିପାର୍ଟମେଣ୍ଟ ଅଛି, ତା ପାଇଁ ଯେଉଁ ଭ୍ୟାକେନ୍ସି ଅଛି, 1055ଟି ରହିଛି। କ୍ୱାଲିଫିକେସନ୍ ସିଏ କ'ଣ ଦେଇଛି, ଏଠି ଡିଟେଲ୍ସ ଦେଇଦେଇଛି। କ'ଣ ଦରକାର ନା ଆପଣମାନଙ୍କର senior secondary with at least 50 mark and 2 year diploma in elementary education from the recognized board. ଆପଣ ସିନିୟର ସେକେଣ୍ଡାରୀ ମାନେ +2 50 ମାର୍କର ରଖିଥିବେ, ଆଟଲିଷ୍ଟ 50 ମାର୍କ କ୍ରସ୍ କରିଥିବେ +2ରେ। ତା ସହିତ ଆପଣମାନଙ୍କର diploma in elementary education from a recognized ବୋର୍ଡ଼ରୁ ଆପଣ ପାସ୍ କରିଥିବେ। ତାପରେ କ'ଣ ରହିଛି? ସିନିୟର ସେକେଣ୍ଡାରୀ ଯଦି ଆପଣ ଆଟଲିଷ୍ଟ 45 ମାର୍କରେ କ୍ୱାଲିଫାଏ କରୁଛନ୍ତି, ତାହେଲେ then 2 year diploma in elementary education in the accordance with the NCTE regulation 2002, ଏଟା ରହିଛି ଆପଣମାନଙ୍କର କ୍ୱାଲିଫିକେସନ୍। ନହେଲେ ଯଦି ଏଟା କରିନଥିବେ, ତାହେଲେ ସିନିୟର ସେକେଣ୍ଡାରୀ ମିନିମମ୍ 50 ମାର୍କରେ କ୍ୱାଲିଫାଏ କରିଥିବେ, ତା ସହିତ 4 year bachelor of elementary education, ଯେଉଁଟା ଆପଣମାନଙ୍କର BLDED ରହୁଛି, ସେଟା ଆପଣ କ୍ୱାଲିଫାଏ କରିଥିବା ଦରକାର। ଦେନ୍ ଆପଣଙ୍କର ସିନିୟର ସେକେଣ୍ଡାରୀ ଯଦି 50 ମାର୍କରେ କରିଛନ୍ତି, ତାହେଲେ ମିନିମମ୍ ଆପଣଙ୍କୁ 2 year diploma education special education କରିଥିବେ ଫ୍ରମ୍ ଏ ରିକଗ୍ନାଇଜ୍ ବୋର୍ଡ଼। ଯଦି ଆପଣ ଏଟା ବି କରିନାହାନ୍ତି, then graduation and 2 year diploma in elementary education. ଇଏ ସବୁ ଡିଟେଲ୍ସ ରହିଲା, ଆପଣମାନେ କ'ଣ କ୍ୱାଲିଫାଏ ନିହାତି କରିଥିବା ଦରକାର। ସବୁ ଅର୍ରେ ଦେଇଦେଇଛି। ଆପଣମାନେ PDFଟି ଭଲ ଭାବରେ ପଢ଼ିକି ଡିଟେଲ୍ସରେ ଜାଣିବେ ଆପଣମାନଙ୍କର କ'ଣ ରହିଛି। ତା ସହିତ ଆପଣମାନଙ୍କୁ କହିଛି passed in the Central Teacher Eligibility Test, ମାନେ ଆପଣ ଯେମିତି ଓଡ଼ିଶାରୁ ବିଲଙ୍ଗସ୍ ଯେଉଁମାନେ କରନ୍ତି, ଓଡ଼ିଶା ଭିତରେ ଯେଉଁମାନେ ଚାକିରି କରନ୍ତି, ତାଙ୍କ ପାଇଁ OTET ପରୀକ୍ଷା କ୍ଲିଅର୍ କରିବା ନିହାତି ଦରକାର। ଯେହେତୁ ଏଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସେଇଥିପାଇଁ ଏଟା CTET clear କରିବା ନିହାତି ଦରକାର। ବୁଝିପାରିଲେ? ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ। ତାପରେ କ'ଣ ଦେଇଛି? Must have passed Hindi or Urdu or Punjabi, English as a subject at least secondary level. ଆପଣ ଯେତେବେଳେ ସେକେଣ୍ଡାରୀ ଲେଭେଲର ଯେଉଁ କ୍ୱାଲିଫାଏ କରିଛନ୍ତି, ସେଥିରେ ଯାହା ବି ହେଲେ ହିନ୍ଦୀ, ଉର୍ଦ୍ଦୁ ନହେଲେ ପଞ୍ଜାବୀ ନହେଲେ ଇଂଲିଶ ଗୋଟେ ସବଜେକ୍ଟ ହିସାବରେ ଥିବା ଦରକାର। ପ୍ରାୟ ପିଲାଙ୍କର ଇଂଲିଶ ହିଁ ଥିବ, ଯଦି ସେମାନେ ସାଇନ୍ସ ନେଇକି ପଢ଼ିଥିବେ। ଇଏ ସବୁ ରହିଲା ଡିଟେଲ୍ସ। ଦେନ୍ ଆପଣମାନଙ୍କର ରିଲାକ୍ସେସନ୍ ଦେଇଦେଇ up to 5% qualifying mark, ଯେଉଁଟାକି ଆପଣମାନଙ୍କର SC, ST, OBC, PH ମାନଙ୍କର ରହିବ।
ସବୁ ଦେଇଦେଇଛି। କ୍ୱାଲିଫିକେସନ୍ ଡିଟେଲ୍ସ ଯାହା ଯାହା ଥିଲା ଆପଣମାନେ ଜାଣିପାରିଲେ। ଏକ୍ସପିରିଏନ୍ସ ଆପଣମାନଙ୍କର କିଛି ନାହିଁ, କିଛି ବି ମାଗିନି। ପେ ସ୍କେଲ୍ ଏଇଠି ଦେଖିପାରୁଥିବେ, 35,400ରୁ 1,12,400 ରହିଛି। ପେ ଲେଭଲ୍ 6, ଗ୍ରୁପ୍ ବି ଜବ୍ର ରହୁଛି ଆପଣମାନଙ୍କର। General central service, non ministerial, non graduate job ରହୁଛି। ଏଜ୍ ଲିମିଟ୍ ଆପଣମାନଙ୍କର ରହୁଛି 30 ବର୍ଷରୁ ଆପଣ ଅଧିକ ହେଇନଥିବେ। ତା ସହିତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ବି ରହୁଛି। କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ଆମେ ଯିବା, ଆମେ ଡିଟେଲ୍ସରେ ଜାଣିପାରିଲେ ପ୍ରଥମ ପୋଷ୍ଟ ଡିଟେଲ୍ସ। ତାପରେ ଆମେ ଯିବା ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କାଉନସିଲ୍ ଯେଉଁ ରହିଥିଲା, ତା ପାଇଁ କ'ଣ ରହିଛି ଦେଖନ୍ତୁ। ଆପଣମାନଙ୍କର ନେମ୍ ଅଫ୍ ପୋଷ୍ଟ ଦେଇଦେଇଛି ଆସିଷ୍ଟାଣ୍ଟ ଟିଚର, ଯେଉଁଥିରେ କି ଆପଣମାନଙ୍କର ୟୁଆର୍ ପାଇଁ 68ଟି, ଓବିସି ପାଇଁ 28ଟି, ଏସ୍ସି ପାଇଁ 13ଟି, ଏସ୍ଟି ପାଇଁ 7ଟି, ଇଡବ୍ଲ୍ୟୁଏସ୍ ପାଇଁ 9ଟି, ଟୋଟାଲ୍ 125ଟି ଭ୍ୟାକେନ୍ସି ରହିଛି। ସେଥିରେ 1055ଟି ଭ୍ୟାକେନ୍ସି ରହୁଥିଲା, ଏଥିରେ ଟୋଟାଲ୍ 125ଟି ଭ୍ୟାକେନ୍ସି ରହିଛି ଏ ପୋଷ୍ଟ ପାଇଁ। ତାପରେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେଇଛି, 12 pass with 50 mark, 5% relaxation in case of SC or ST from recognized board, 2 year diploma in primary teachers certificate course in ETT, JBT, DIET, DIELD, ED from a recognized university, must have passed Hindi as a subject in 10 class. ଆପଣ ଦଶମ କ୍ଲାସ୍ରେ ମିନିମମ୍ ହିନ୍ଦୀ ସବଜେକ୍ଟ ନେଇକି ପାସ୍ କରିଥିବା ଦରକାର। ଇଏ ରହିଲା ଆପଣମାନଙ୍କର ନ୍ୟୁ ଦିଲ୍ଲୀ ମ୍ୟୁନିସିପାଲ କାଉନସିଲ୍ ପାଇଁ ଯାହା ଜବ୍ ଡିଟେଲ୍ସ, ଏଜୁକେସନାଲ୍ ଡିଟେଲ୍ସ ଥିଲା, ଇଏ ସବୁ ଡିଟେଲ୍ସ ରହିଛି। ଏଥିରେ ବି ଏକ୍ସପିରିଏନ୍ସ ଆପଣମାନଙ୍କର କୌଣସି ବି ନାହିଁ। ଆଉ ଏଥିରେ କମ୍ପ୍ୟୁଟର ନଲେଜ୍ ଥିବା ନିହାତି ଦରକାର। ପେ ସ୍କେଲ୍ ସେମ୍ ରହୁଛି, 35,400ରୁ 1,12,400। ଆଉ ତା ସହିତ ଆପଣମାନଙ୍କର ଅଦର ଆଲାଉନ୍ସେସ୍ ବି ମିଶିବ। ଏଇଟା ଆପଣଙ୍କର ବେସିକ୍ ପେ ରହିଛି। ଏଥିରେ ବି ଏଜ୍ ଲିମିଟ୍ ରହିଛି, ଆପଣ 30 ବର୍ଷରୁ ଅଧିକ ହୋଇପାରିନଥିବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହିଛି କ୍ୟାଟାଗୋରୀ ୱାଇଜ୍। ଦେନ୍ ଆପଣମାନେ ଏଇଠି ଦେଖିପାରୁଥିବେ, କ୍ୟାଟାଗୋରୀ ୱାଇଜ୍ ଆପଣମାନଙ୍କର ସବୁ ଡିଟେଲ୍ସ ଦେଇଦେଇଛି। ତାପରେ ଆଗକୁ ଯିବା, ଏଲିଜିବିଲିଟି କ୍ରାଇଟେରିଆ। ଯଦି ଆପଣ ଇଣ୍ଡିଆର ଜଣେ ହେଇଥିବେ, ଆପଣଙ୍କର ଏଜ୍ କେତେ ରହିବା ଦରକାର, କେଉଁ ଇଏ ଅନୁସାରେ, ସେସବୁ ଜିନିଷ ଡିଟେଲ୍ସରେ ଦେଇଦେଇଛି। ତାପରେ ଦେଇଛି how to apply. ମୁଁ ଆପଣମାନଙ୍କୁ କହିଥିଲି https://online.nic.in, ଆ ଉପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଡେଟ୍ ସେ ଦେଇଦେଇଛି ଆପଣମାନଙ୍କୁ ପ୍ରଥମରୁ ହିଁ। ତାପରେ ଆଉ ଗୋଟେ ବଡ଼ କଥା, ଏଠି ଆପଣମାନଙ୍କୁ 100 ଟଙ୍କା ପଡ଼ିବ। ଯେତେବେଳେ ଆପଣ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ 100 ଟଙ୍କା ପଡ଼ିବ, କାହିଁକିନା ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ସବୁଥିରେ ଏବେ ପଡ଼ୁଛି। ଟିୟର୍ ୱାନ୍ରେ ଏକ୍ଜାମ୍ କ'ଣ ରହିବ? ଏବେ ଏକ୍ଜାମ୍ ପାଟର୍ନ ଉପରକୁ ଆସିଯାଆନ୍ତୁ। ପ୍ରଥମେ one tier technical teaching post code ବି ଦେଇଦେଇଛି। 2 ଘଣ୍ଟାର ଗୋଟେ ଏକ୍ଜାମ୍ କରାଯିବ, ଯେଉଁଥିରେ 200ଟି MCQ ରହିବ। ଟୋଟାଲ୍ ମାର୍କ ବି ଆପଣଙ୍କର 200 ରହିବ। ଗ୍ରାଣ୍ଡ ଟୋଟାଲ୍ ଦେଇଛି 200, ଯେଉଁଥିରେ କି ଆପଣମାନଙ୍କର MCQ ଆସିବ। ସିଲାବସ୍ କ'ଣ ରହିଛି ଆପଣମାନଙ୍କର? ଗୋଟେ general intelligence and reasoning ability, general awareness ଏଇଠି ଦେଖିପାରୁଥିବେ, arithmetic and numerical ability, then English language and comprehension, then Hindi language and comprehension. ଆପଣମାନଙ୍କର ଯାହା ଡିଟେଲ୍ସ ଥିଲା, ପାଟର୍ନ ଦେଇଦେଇଛି। ଏଇ ସବଜେକ୍ଟ ଉପରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। For technical and non-technical post in one tier technical and technical teaching examination scheme, the mandatory minimum qualifying mark, ସେ qualifying mark ବି ଆପଣମାନଙ୍କର ଦେଇଦେଇଛି। ଏଇଠି ଥିବ, ଆମେ ଦେଖିବା। ହଁ, ବାସ୍ ଆସିଗଲା। ଆପଣମାନଙ୍କର ଏଇଠି କ୍ୱାଲିଫାଇଂ ମାର୍କ ଦେଇଦେଇଛି। ଜେନେରାଲ ଆଉ EWS ପାଇଁ 40% ଆପଣମାନଙ୍କର କ୍ୱାଲିଫାଇଂ ପରସେଣ୍ଟ ଦେଇଦେଇଛି, OBC 35, SC, ST, PH ମାନଙ୍କ ପାଇଁ 30 ଆପଣମାନଙ୍କର ଦେଇଦେଇଛି। ଏତିକି ପରସେଣ୍ଟ ମିନିମମ୍ ଆପଣମାନଙ୍କୁ ରଖିବା ଦରକାର, ତାହେଲେ ଯାଇକି ଆପଣ ଏଥିରେ ପାଇପାରିବେ। ଏ ଯାହା ଥିଲା ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣେଇଦେଲି। ତା ସହିତ ଆପଣମାନଙ୍କର ଏଜ୍ ଯେଉଁ ଥାଏ, ଏଜ୍ ଲିମିଟ୍ ରିଲାକ୍ସେସନ୍, ସେଟା ଦେଇଛି। SC, ଏସ୍ଟିଙ୍କ ପାଇଁ 5 ବର୍ଷ, ଓବିସିଙ୍କ ପାଇଁ 3 ବର୍ଷ, PWD, UR, ES ମାନଙ୍କ ପାଇଁ 10 ବର୍ଷ, PWD, SC, ଏସ୍ଟିଙ୍କ ପାଇଁ 15 ବର୍ଷ, ଦେନ୍ PWD, ଓବିସିଙ୍କ ପାଇଁ 13 ବର୍ଷ। ଏଇଟା ଗୋଟେ ଗ୍ରୁପ୍ ବିର ପୋଷ୍ଟ ରହୁଛି, ବହୁତ ବଢ଼ିଆ ପୋଷ୍ଟ ରହୁଛି, ଯେଉଁଟାକି କେବଳ, ହଁ, ଆଉ ଗୋଟେ ଜିନିଷ, ଏଇଟା କେବଳ ଓନ୍ଲି ମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ, ସମସ୍ତଙ୍କ ପାଇଁ ନୁହଁ, ଓନ୍ଲି ମେଲ୍ ମାନଙ୍କ ପାଇଁ ରହିଛି। ଡିଟେଲ୍ସ ଆପଣମାନେ ଦେଖିଦେବେ। ଆଉ ଯାହା ବି ସବୁ ଅଛି, ଯଦି ଏକ୍ସଟ୍ରା ଜିନିଷ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ବେସିକ୍ ଜିନିଷ ଯାହା ଆପଣମାନଙ୍କ ପାଇଁ ଦରକାର, ତାହା ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ ଯଦି କିଛି ଆପଣ ଏକ୍ସଟ୍ରା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ PDFଟି ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ PDF ପାଇଯିବେ, ସେଠି ଯାଇକି ଦେଖିଦେବେ। ଆଉ ଯଦି କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ମୁଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ କରିବା ପାଇଁ ରହିଛି। ରହିଲି, ନମସ୍କାର।